ଦର୍ଶକ ବନ୍ଧୁ, ଶେଷରେ ଛୋଟ ଛୁଆଙ୍କ ଖାଦ୍ୟକୁ ନିମ୍ନମାନର କରିଦେଲେ। ଦର୍ଶକ ବନ୍ଧୁ, ଶେଷରେ ଛୋଟ ପିଲାଙ୍କ ଆହାରକୁ ଛେପ ପକାଇଲେ। ହଁ ଆଜ୍ଞା, ଛୋଟ ପିଲାଙ୍କୁ ଖାଇବାକୁ ଦେଲେ ଆଉ ତା ଭିତରୁ ବାହାରିଲା ପୋକ ସାଲୁବାଲୁ ଡାଲି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ପିଲା ଖାଉଛନ୍ତି ଏହି ନିମ୍ନମାନର ଖାଦ୍ୟ। ହଁ ଦର୍ଶକ ବନ୍ଧୁ, କୋମଳ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛି ବିଦ୍ୟାଳୟ। ଦର୍ଶକ ବନ୍ଧୁ, ପିଲାଙ୍କ ମଧ୍ୟାହ୍ନ ଭୋଜନର ସବୁ ଟଙ୍କା ଖାଇଦେଇ ଶେଷରେ ପିଲାଙ୍କୁ ପୋକଳା ଚାଉଳକୁ ପୋକ ମିଶା ଡାଲି ଖାଇବାକୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ପାଣିଆ ଡାଲିକୁ ଦରସିଝା ଡାଲି, ଯାହା ପାରୁଛନ୍ତି ତା ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ନିରୀହ ପିଲାମାନେ କାହାକୁ କିଛି ଅଭିଯୋଗ ନ କରି ଏହି ନିମ୍ନମାନର ଖାଦ୍ୟ ଖାଉଛନ୍ତି। ରାଜ୍ୟ ସରକାର ଶିକ୍ଷା ଓ ମଧ୍ୟାହ୍ନ ଭୋଜନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଗୁଲମି ହାଇସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି। ଏପଟେ ଖବର ପାଇ ବିଧାୟକ ଅଚାନକ ଉକ୍ତ ସ୍କୁଲକୁ ଗସ୍ତ କରିଛନ୍ତି। ଅନ୍ୟପଟେ ଶିକ୍ଷକମାନେ ପାଠ ପଢ଼ାଉନଥିବା ଦେଖିବା ସହିତ ତଦନ୍ତ କରି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଜିଲ୍ଲାପାଳଙ୍କୁ କହିଛନ୍ତି। ବିଧାୟକ ନବିନ ଜୈନ୍ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କ ସହ ତଳେ ବସି ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନ ପରଖିଥିଲେ ବିଧାୟକ।
ମୋତେ ବାରମ୍ବାର ଅଭିଯୋଗ ହେଉଛି ଦୀର୍ଘ 3 ମାସ ହେଲା ଯେ ଆମ ଡବଲ ଇଞ୍ଜିନ୍ ସରକାର 3 ଦିନେ ଦୁଇଥର ଅଣ୍ଡା କି ଅଣ୍ଡା ଦେଉଥିଲେ, ଲେକିନ୍ ରାଜ୍ୟ ସରକାର ଇହାଦେ ସପ୍ତାହ 3 ଦିନ ଦେଉଛନ୍ତି ଅଣ୍ଡା ଆଉ 3 ଦିନ ଦେଉଛି ଲଡ଼ୁ। ଆଉ ନିମ୍ନସ୍ତର ଖାଦ୍ୟ ଯେନ୍ ଛୁଆମାନେ ଦେଉଛି, ଆଜି ମୁଁ ନିଜେ ଖାଇଲି ଏବଂ ଟିଟିଲାଗଡ଼ ସବ୍ କଲେକ୍ଟର ମହୋଦୟ ଫେର୍ ଖାଇଲେ ଏବଂ ବିଓ ଫେର୍ ଖାଇଲେ। ଆଜି ଆମେ ତଦନ୍ତ କଲୁ ରୋଷେଇ ଘରରେ ଯେନେ 12 କେଜି ପନିପରିବା ହେବା କଥା 4 କେଜି 3 କେଜି ପନିପରିବା ଦେଇଛନ୍, ନୁନ୍ ଟିକେ ହଳଦୀ ଟିକେ ଦେଇଛନ୍। ଆଜି ଖାନା ଏତେ ନିମ୍ନସ୍ତର ଖାନା ଦେଉଛନ୍ତି। ସେଥିପାଇଁ ମୁଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ କହୁଛି, ଏଇଟା ପୁରା ତଦନ୍ତ କରନ୍ତୁ। ବିଓ ଆଜ୍ଞାକୁ ମୁଁ କହୁଛି, ତଦନ୍ତ କରିକ ପୁରା ପଦକ୍ଷେପ ନିଅନ୍ତୁ। ମୁଇଁ ସବୁ ଜାଗାରେ ଅଚାନକ ଭିଜିଟ୍ କରିବି ଆଉ ଯେନେ ଫେର୍ ପିଲା ଛୁଆ ସଙ୍ଗେ ଛାତ୍ରଛାତ୍ରୀ ସଙ୍ଗେ ଖେଲବାଡ଼ ହେବା, ମୁଇଁ ସେ ତାଙ୍କୁ କେତେବେଳେ ଛାଡ଼ିବି ନାହିଁ, ପ୍ରଶାସନକୁ ଜଣେଇବି। ନହେଲେ ଆଗାମୀ ଦିନେ ଏଇଟା ଉପରେ କଡ଼ା ଆପଣଙ୍କ ପଦକ୍ଷେପ ନିଆହେବ ଏବଂ ତଦନ୍ତ କରାହେବ।
ସ୍କୁଲର ପ୍ରଧାନ ଶିକ୍ଷକ ଏମିତି ଲୁଟି ନେଉଥିଲେ ଯେ ସତେ ଯେମିତି ତାଙ୍କର ଘରର ସମ୍ପତ୍ତି। ଶିକ୍ଷକ ହୁଅନ୍ତୁ ଅବା ଶିକ୍ଷୟିତ୍ରୀ, ସରକାରୀ ସ୍କୁଲର ଟଙ୍କା ହଡ଼ପ କରିବାରେ ସମସ୍ତେ ଥିଲେ ମାହିର। ଅଭିଭାବକମାନେ ପୁଅ ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି, ହେଲେ ନିମ୍ନମାନର ଖାଦ୍ୟ ଦେଇ ସ୍କୁଲ ଶିକ୍ଷକ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଖେଳ ଖେଳିବା ଏକ ନିନ୍ଦନୀୟ ବିଷୟ। ଏହି କିଛି ମାସ ଆଗରୁ ଖୋଲାନ ଗ୍ରାମ ପଞ୍ଚାୟତରେ ଥିବା ବାଳିକା ହଷ୍ଟେଲରେ 32 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଥିଲେ। ହେଲେ ଟିଟିଲାଗଡ଼ ନୂତନ ବିଧାୟକ ଦୃଷ୍ଟିଗୋଚରରେ ପଡ଼ିବା ମାତ୍ରେ ତୁରନ୍ତ ଗୁଲମି ବିଦ୍ୟାଳୟରେ ପହଞ୍ଚିବା ସହିତ ସାଙ୍ଗରେ ଉପଜିଲ୍ଲାପାଳ ରୋହାନ ଖେତ୍ରୀଙ୍କୁ ନେଇ ପରିଦର୍ଶନ କରିଥିଲେ। ଦର୍ଶକ ବନ୍ଧୁ, ବିଧାୟକଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ସେପଟେ ବିଧାୟକ ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଯେଉଁ ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ସେହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ କହିଛନ୍ତି।
ଏବେ ରିସେଣ୍ଟଲି ଆମେ ଦେଖିବାକୁ ପାଇଥିଲୁ ଯେ ଟିଟିଲାଗଡ଼ର ମାନ୍ୟବର ବିଧାୟକ ଶ୍ରୀ ନବିନ ଜୈନ୍ ଆଉ ଟିଟିଲାଗଡ଼ର ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି ଶ୍ରୀ ରେହାନ ଖତ୍ରୀ, ଏମାନେ ସବେ ମିଶିକିରି ଗୁଲମି ହାଇସ୍କୁଲ ଯାଇଥିଲେ। ସେଠି ଯେତେବେଳେ ସେମାନେ ଗଲେ, ଇନ୍ସପେକ୍ସନରେ ଦେଖିବାକୁ ପାଇଲେ ଯେ ଯେଉଁ ଆମର ମିଡ୍ ଡେ ମିଲ୍ ସ୍କିମ୍ ଅଛି, ଯେଉଁଟାକି ଇମ୍ପ୍ଲିମେଣ୍ଟ କରାଯାଉଛି ସବୁ ବ୍ଲକରେ, ସବୁ ସ୍କୁଲ ମଧ୍ୟ, ସବୁ ସ୍କୁଲରେ ସେଟା ଠିକ୍ ହିସାବରେ ଛୁଆମାନଙ୍କୁ ଖାଦ୍ୟ ଦିଆଯାଉ ନାହିଁ। ଯେଉଁ ବାଥରୁମ୍ କ୍ଲିନ୍ ନାହିଁ, ପିଇବା ପାଣିଟା ହାଇଜେନିକ୍ ନାହିଁ, ଆଉ ସବୁ ଜାଗାରେ କାଇ ଜମିଛି। ଆଉ ଏସବୁ ଜିନିଷ ଦେଖିଲା ପରେ ସେ ଗୋଟେ ଆକ୍ସନ୍ ନେବା ପାଇଁ ରେଡ଼ି ହେଇଛନ୍ତି, ଯେଉଁଟାକି ଆମର ସିଟିଜେନ୍ସମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ welcome gesture ଅଛି। ଆଉ ଆମେ ତାକୁ ବହୁତ ଖୋଲା ହୃଦୟ ସହିତ welcome କରୁଛୁ। ଆଉ ଏଇଟା କମ୍ପ୍ଲିଟଲି ଭାୟୋଲେସନ୍ ଅଫ୍ ଆମର କନଷ୍ଟିଟ୍ୟୁସନାଲ୍ ରାଇଟ୍ସ ଅଛି, ଯେଉଁଟା ଛୁଆମାନଙ୍କର ଯେ ରାଇଟ୍ ଟୁ ଏଜୁକେସନ୍କୁ ବି ସେଟା ପ୍ରଭାବ ପକାଉଛି, right to food, right to proper ନ୍ୟୁଟ୍ରିସନ୍କୁ ବି ସେଟା ହାନି ମାନେ ଆପଣଙ୍କର ଅଭାବ ପକାଉଛି, ଯେଉଁଟାକି ଅତି ନିନ୍ଦନୀୟ ଆଉ ଏଟାକୁ ସରକାର ଧ୍ୟାନ ଦେବା କଥା।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।